ମୋ ବୋଉ ଆଇଲା ଆଜି 8 ଦିନ ପରେ। ହଁ, ଚାଲ ଯା। ସୋ ଓ ମାଇଚ, ଆମ ଘରେ ରହିବୁ। ଦେଖନ୍ତୁ ସାଙ୍ଗମାନେ, ମୋ ବୋଉ କେତେ ପରିବା ଆଣିଛି ମାମୁଁ ଘରୁ। ତ ଫାଷ୍ଟ ଏଠି ପୋଟଳ ଅଛି, ଆଉ ଆମ୍ବ ବି ଆଣିଛି ମୋ ପାଇଁ। ଏଇଟା ଭେଣ୍ଡି, ବାଇଗଣ, ଝୁଡ଼ଙ୍ଗ, ପଣସ ଆଣିଛି, କଖାରୁ, ଆଳୁ। ଆଉ ଝିଅମାନେ ତ ବାପ ଘରୁ ପାନ ଗୁଆ ଆଣନ୍ତି, କଞ୍ଚା କଦଳୀ, ଆଉ ଏପଟେ ବିସ୍କୁଟ, ମିକ୍ସଚର, ମିଠା, ଆଉ ଏମିତି ବରା ସିଙ୍ଗଡ଼ା ସନ୍ଧ୍ୟାବେଳୁ ଖାଇ ଦେଇଥିଲୁ। ତାପରେ ଏପଟେ ଅଛି ଚୁଡ଼ା। ଏମିତି ସବୁ ଆସିଛି ମାମୁଁ ଘରୁ। ଆଉ ଦେଖନ୍ତୁ ସାଙ୍ଗମାନେ, ବୋଉ ଆସୁ ଆସୁ ମୁଁ ତାକୁ କ୍ୟାମେରା ଲଗେଇଦେଲି। ତୁ 8 ଦିନ ହେଲା ରେଷ୍ଟ କରିଛୁ, ଆଉ ଚିକେନ କର। କୁଣିଆ ଚିକେନ କଷା ଖାଆନ୍ତିନି, ତରକାରୀ ସରିଲେ ଖାଇକି ଯାଆନ୍ତି।
ନା, ଆମେ ଚିକେନ କଷା ଖାଉ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭସ୍ମିତା, ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ଶୁଭସ୍ମିତା ଦାସ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଆଉ ଗୋଟେ ଭିଡ଼ିଓଟି ଆରମ୍ଭ କରିବା। ତ ସାଙ୍ଗମାନେ, ଏଇଠି ମୁଁ 3-4 ଦିନ ହେବ କିଛି ବି ଭିଡ଼ିଓ କରିନି, କାରଣ ମୋତେ ଏତେ ଜୋର ଥଣ୍ଡା ହେଇଯାଇଥିଲା ଯେ ମୋ ମୁହଁ, ଆଖି ଫାଖି ସବୁ ପୁରା ଫୁଲି ଯାଇଥିଲା। ମୋତେ ଇଚ୍ଛା ହେଲାନି କି ଭିଡ଼ିଓ ଫିଡ଼ିଓ ବନେଇବାକୁ। ତ ଆଜି ଭିଡ଼ିଓଟି ଆରମ୍ଭ କରିଛି। ତ ଚାଲ ଭିଡ଼ିଓ ଟିକେ ଆଗକୁ ଆଗକୁ ନେବା। ତ ସାଙ୍ଗମାନେ, ଆମର ଆରିସା ପିଠା ଥିଲା। ଏଇଟା ହେଉଛି ଚିନି ଆରିସା। ଏଇଟା ଖାଇବା। ଆଉ ଖାଇନ, କ'ଣ କରୁଛୁ? ସାଇନ ଗୋଟେ ପିଲା, ପାଠ ପଢିବାକୁ ଯିବନି, ସବୁବେଳେ ବସିବ, ଖାଲି ମୋବାଇଲ ଦେଖିବ। ଇଏ କି ଖେଳ ବା? ଇଏ କୋଉ ଗେମ୍?
କଣ?
ଏଇଟା ପିଠା ବା।
କୋଉଟା?
ଆରିସା। ଆଉ ଗୋଟେ ଆଣି, ଏଥିରୁ ଖାଉନୁ। ନେ।
କଣ?
ଆ କର।
ତାକୁ ସବୁ ଜାଗାରେ।
କାହିଁକି? ମୋ ପିଠା ମୁଁ ଖାଇବି।
ସେଗୁଡ଼ା କୋଉଠି ଅଛି?
ବୋଉ ଘରେ।
ଆଚ୍ଛା, ଚାଲି।
ଚୋର ଆମ ଘରୁ ପିଠା ଚୋରଉଛି। ଦେଖନ୍ତୁ ସମସ୍ତେ, ଆମ ଘରେ ପିଠା ଥିଲା, ଇଏ ଚୋରଉଛି ଆସିକି ଆମ ଘରୁ। ତ କାଇଁ ଆମ ଘରୁ ପିଠା ନଉଛୁ? ଇଏ କ'ଣ ତମ ଘର? ତମ ଘର ବି ଇଏ? ଓ, ତମର ଆମର ଗୋଟାଏ ଘର। ହଉ ଖା, ଖାଇଦେବା, ଖାଉନୁ। ପୁଚୁର ମୋର ବସିକି ଖାଇବା। ବୋବା ଖା। ତ ଫ୍ରେଣ୍ଡସ୍, ଏବେର ସମୟ ବୋଧେ 4 ହେଲାଣି। ମାନେ ଏତେ ଜୋରେ ଥଣ୍ଡା ତ ନାକ ଫିଟୁନି। ତ ଭାବିଲୁ କି ଟିକେ ନାଲି ଚା ବନେଇକିରି ପିଇବୁ। ଆଉ ମୋ ଭଉଣୀର ଅବସ୍ଥାଟା ଆଜି ପୁରା ବି ଖରାପ। ଗୋଟେ ଏତେ ବଡ଼ କାଇଟା କେମିତି କାମୁଡ଼ିଦେଲା, ଓଠଟାକୁ ପୁରା ଫୁଲେଇକିରି ଖରାପ କରିଦେଇଛି। ନାଲି ଚା ପିଇବୁନି?
ହଁ, ଟିକେ ପିଇବି ନା।
ଏପଟେ ବି ନାଲି ଚା ବସିଛି। ପିଇବୁ ଆଉ। ନାଲି ଚା ସବୁ ବଢ଼ିଆ ଲାଗିବ ପିଇବାକୁ ଥଣ୍ଡାକୁ। ପାଣି, ଚିନି, ଚା ପତି, ତେଜପତ୍ର, ଅଦା ଆଉ ଗୋଲମରିଚ ଗୁଣ୍ଡ, ବାସ୍ ଏତିକି ପକେଇ ଫୁଟେଇବୁ, ତାପରେ ପିଇବୁ। ଫୁଟ ଫୁଟିଲା ନାଲି ଚା। ଓଇ, ନାଲି ଚା ପିଇବୁ? ତାର ସବୁବେଳେ ଫୋନ।
ନାଲି ଚାହା ନୁହଁ, ଏଇଟା କଳା ଚାହା।
ଆଜି ଭଲ ଲାଗୁଛି, ଆଜି ଟିକେ ଅଦା ଭାଗ କମିଛି। ହଁ, ମାଇଁ କରନ୍ତି ବଢ଼ିଆ ନାଲି ଚା। ମୋ ବୋଉ ଆଇଲା ଆଜି 8 ଦିନ ପରେ। ହଁ, ଚାଲ ଯା। ଏ ବାଗି ସୋ ଓ ମାଇଚ, ଆମ ଘରେ ରହିବୁ? ଶୁଭ ସନ୍ଧ୍ୟା ସାଙ୍ଗମାନେ। ତ ବୋଉ ଆସିଛି, ଘରେ ପହଞ୍ଚିଲାଣି। ମାମୁଁ ଆସିଛନ୍ତି ଛାଡ଼ିବାକୁ। ତ ଆମେ କହିଲୁ କି ଆଉ ଏବେ ଯାଅନି, ତ ଚିକେନ୍ ଫିକେନ୍ ଟିକେ କରିବା, ତ ଖାଇ ପିଇକି ଯିବ। ତ ମୁଁ ଯାଉ ଯିବି, ଚିକେନ୍ ଟିକେ ରୋଷେଇ କରିବି। ତ ଜଲ୍ଦି ସାରିଲେ ମାମୁଁ ଖାଇକି ଯିବେ। ତ ଚାଲ ଚିକେନ୍ ରୋଷେଇଟା ଆରମ୍ଭ କରିବା।
ଗୋଟେ ପିଆଜ ସୋରିଷ ତେଲରେ ହେଉଛି ତ ହଳଦିଆ ହଳଦିଆ ଦେଖାଯାଉଛି, ତେଲ ବି କମ୍ ପଡ଼ୁଛି। ଏପଟେ ତ ସବୁ ସାମାନ ରେଡ଼ି। ଆଉ ଦେଖନ୍ତୁ ସାଙ୍ଗମାନେ, ବୋଉ ଆସୁ ଆସୁ ମୁଁ ତାକୁ କ୍ୟାମେରା ଲଗେଇଦେଲି। ତୁ 8 ଦିନ ହେଲା ରେଷ୍ଟ କରିଛୁ, ଆସ ଚିକେନ କର।
କଟା ଚିକେନ ତ ଖାଲି ପାଣି ଆଉ।
କୁଣିଆ ଚିକେନ କଷା ଖାଆନ୍ତିନି, ତରକାରୀ ସରିଲେ ଖାଇକି ଯାଆନ୍ତି।
ନା, ଆମେ ଚିକେନ କଷା ଖାଉ।
ତୁ କୁଣିଆ ହେଇକି ଆଇଛୁ ଟି? ହଁ। ଫୁଲେଇ ରାଣୀ କଣ ହଉଛି ମୋ ସାଙ୍ଗରେ?
ଆଜି ଆଇଛି ନଖ ନଗେ ଅଳିତା ନଗେ। ଏ ତା ପାଚିଲା ତୁ ଟିକେ ଦେଖାଇଲୁ।
କାର ବା?
ଏପଟେ ମୁଁ ସବୁ ପୁରା ରେଡ଼ି କରିଦେଲାଣି ସାଲାଡ଼, ବାକି ବୋଉ ତାର ଚିକେନ ଓହ୍ଲେଇକି ଆଣିବ। ପୁରା କଲରଫୁଲ୍ ଏମିତି ଥାଉ ଆଉ ପୁଣି। ଏପଟେ ଚିକେନ ରେଡ଼ି, ଲାଷ୍ଟ ଟିକେ ଗରମ ମସଲା ପକେଇଦେବା, ତାପରେ ସବୁ ଖାଇବା ଷ୍ଟାର୍ଟ କରିବୁ। 8ଟା ବେଳ ହେଲାଣି ନା, ଟିକେ କଭର କରିଦିଏ। ଥାଉ, ଆଉ ଭାତ ବଢ଼ା, ତରକାରୀ ବାଢ଼ିଦେବା। ଆରେ କିଏ ଦୌଡୁଛି କିଏ? ଖାଇବା ଷ୍ଟାର୍ଟ କଲେଣି ସବୁ। ତ ସାଙ୍ଗମାନେ, ଆମର ଖାଇବା ପିଇବା ସବୁ ସରିଲାଣି। ତ ଚାଲ ଦେଖିବା ବୋଉ ସବୁ ମାମୁଁ ଘରୁ କ'ଣ କ'ଣ ଆଣିଛି। ତ ଚାଲ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମୋ ବୋଉ କେତେ ପରିବା ଆଣିଛି ମାମୁଁ ଘରୁ। ତ ଫାଷ୍ଟ ଏଠି ପୋଟଳ ଅଛି, ଆଉ ଆମ୍ବ ବି ଆଣିଛି ମୋ ପାଇଁ। ଏଇଟା ଭେଣ୍ଡି, ବାଇଗଣ, ଝୁଡ଼ଙ୍ଗ, ପଣସ ଆଣିଛି, କଖାରୁ, ଆଳୁ, ଆଉ ଝିଅମାନେ ତ ବାପ ଘରୁ ପାନ ଗୁଆ ଆଣନ୍ତି, କଞ୍ଚା କଦଳୀ, ଆଉ ଏପଟେ ବିସ୍କୁଟ, ମିକ୍ସଚର, ମିଠା, ଆଉ ଏମିତି ବରା ସିଙ୍ଗଡ଼ା ସନ୍ଧ୍ୟାବେଳୁ ଖାଇ ଦେଇଥିଲୁ। ତାପରେ ଏପଟେ ଅଛି ଚୁଡ଼ା। ଏମିତି ସବୁ ଆସିଛି ମାମୁଁ ଘରୁ। ଆଉ ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ତ ସାଙ୍ଗମାନେ, ଯେତିକି ବି ଦିନ ଯାକର ଯାହା ଯାହା ସବୁ କାମ ବି ଯାହା ବି ସବୁ କରିଥିଲି, ତ ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରିଛି। ତ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ପ୍ରତ୍ୟେକ ଦିନ ସନ୍ଧ୍ୟା 5ରେ ମୋ ଭିଡ଼ିଓଟି ଆପଣମାନେ ଦେଖିପାରିବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।